Welcome to my channel. ନମସ୍କାର। ପରନିନ୍ଦା ପରଚର୍ଚ୍ଚା ଯଦି କରୁଛନ୍ତି, ତାହେଲେ ଏଇ କଥାଟି ଶୁଣି ନିଅନ୍ତୁ। ଥରେ ବିଶିଷ୍ଟ ଦାର୍ଶନିକ ସକ୍ରେଟିସକୁ ଜଣେ ବନ୍ଧୁ ତାଙ୍କର ଆସି ଭେଟିଲେ ଆଉ କହିଲେ, ମୁଁ ଆଜି ତୁମକୁ ଗୋଟିଏ କଥା କହିବାକୁ ଆସିଛି ବୋଲି ସେ ତାଙ୍କୁ କହିଲେ। ଏଥିରେ ସକ୍ରେଟିସ୍ କହିଲେ, ତୁମେ ଯେଉଁ କଥାଟା କହିବାକୁ ଆସିଛ, ସେ କଥା ଭଲ କଥା ନା ଖରାପ କଥା? ମୁଁ ତୁମକୁ ଆଗ କହୁଛି। ଏଥିରେ ଯଦି ତିନୋଟି ଏହାର ଯଦି ମୁଁ ତୁମକୁ ପ୍ରଶ୍ନ କରୁଛି, ଏହାର ଯଦି ଉତ୍ତର ମୋତେ ସନ୍ତୁଷ୍ଟଜନକ ହେବ, ତାହେଲେ ମୁଁ ସେ କଥାଟା ଶୁଣିବି। ଏଥିରେ ସେ ପ୍ରଥମରେ କହିଲେ ଯେ ତୁମେ ଯେଉଁ କଥା ମୋତେ କହିବାକୁ ଆସିଛ, ସେଟା ଭଲ ନା ଖରାପ? ଏଥିରେ ସେ ବ୍ୟକ୍ତି ଜଣକ କହିଲେ, ନାଇଁ, ସେଇଟା ଭଲ ତ, ସେ କଥାର ଭଲ ତ ନୁହେଁ, କିନ୍ତୁ ଭଲ ବିଲକୁଲ ନୁହେଁ ବୋଲି କହିଲେ। ଯଦି ସେ ସକ୍ରେଟିସ୍ କହିଲେ, ଯଦି ସେଟା ଭଲ କଥା ନୁହେଁ, ତୁମେ କାହିଁକି ମୋ ଠାକୁକୁ ତୁମେ କହିବାକୁ ଆସିଛ? ହଁ, ଦ୍ୱିତୀୟରେ ସେ କଥାର କିଛି ସତ୍ୟତା ଅଛି କି? ସେଟା କେତେ ସତ ଆଉ କେତେ ମିଛ, ତାହା ତୁମେ ସେ କଥାକୁ ପରଖିଛ କି? ଏଥିରେ ବି ବ୍ୟକ୍ତି ଜଣକ କହିଲେ, ନା, ମୁଁ ସେ କଥାକୁ ପରଖି ନାହିଁ, ସେଥିର କିଛି ସତ୍ୟତା ଅଛି କି ନାହିଁ ମୁଁ ଜାଣିନି। ତୃତୀୟରେ କହିଲେ, ସେ ଯେଉଁ କଥା ତୁମେ କହିବାକୁ ମୋ ଠାକୁ ଆସିଛ, ସେଟା ମୋ ପାଇଁ ଲାଭଦାୟକ, ମୋ ପାଇଁ ଲାଭ ହେବ ନା କ୍ଷତି ହେବ? ଏଥିରେ ସେ ବ୍ୟକ୍ତି ଜଣକ ବି କହିଲେ, ନା, ଏ କଥାରେ କିଛି ଆପଣଙ୍କର କିଛି ସେମିତି କିଛି ଲାଭ ହେବ ନାହିଁ। ଯଦି ସେ ତାପରେ ସକ୍ରେଟିସ୍ କହିଲେ ସେ ବ୍ୟକ୍ତିଟାକୁ, ଯଦି ସେ କଥାର କିଛି ସତ୍ୟତା ନାହିଁ, କିଛି ଯଦି ସେ କଥା ଯଦି ତୁମେ ପରଖି ନାହ ଯେ ସେଟା କେତେ ଦୂର ସତ, କେତେ ଦୂର ମିଛ, ଆଉ ସେଟା ମତେ କିଛି ମୋ ପାଇଁ କିଛି ଲାଭ ନାହିଁ କି କିମ୍ବା ସେଟା ଯଦି ସେ କଥାଟାର କିଛି ଭଲ ନୁହେଁ, ତାପରେ ତୁମେ କାହିଁକି ସେ କଥା ମୋତେ ପାଖକୁ କହିବାକୁ ଆସିଛ? ଅଯଥା କାହିଁକି ତୁମେ ତୁମର ଆଉ ମୋର କାହିଁକି ସମୟ ନଷ୍ଟ କରୁଛ? ପରର ନିନ୍ଦା କିମ୍ବା ପର ଚର୍ଚ୍ଚା କରି ସମୟ ନଷ୍ଟ କରିବା ଅପେକ୍ଷା ସେହି ସମୟକୁ ଆମେ ସଦୁପଯୋଗ କରିବା କଥା ଆଉ ଭଲ କାମରେ ଯଦି ଲଗାଇ ପାରିବା, ତାହା ହେଲେ ଏଇ ସମୟ ଆମର ସମୟର ସଦୁପଯୋଗ ହେବ। ତେଣୁ ଏମିତି କଥା ଆଉ ପରବର୍ତ୍ତୀ ସମୟରେ ତୁମେ କହିବାକୁ ଆସିବ ନାହିଁ ଯେ ଯେଉଁ କଥାର କିଛି ସତ୍ୟତା ନଥିବ କିମ୍ବା କିଛି ଯଦି ସେଟା ଲାଭଦାୟକ ନଥିବ, କିଛି ତୁମେ ଯଦି ସେ କଥାର କିଛି ଜାଣିନଥିବ, ତାହେଲେ ବିଲକୁଲ କହିବାକୁ ଆସିବ ନାହିଁ କିମ୍ବା ମୁଁ ସେ କଥା ଶୁଣିବାକୁ ପସନ୍ଦ କରିବି ନାହିଁ। ଏଥିରୁ ଆମେ ଜାଣୁଛୁ ଯେ ଆମେ ପର କଥା, ପର ଚର୍ଚ୍ଚା କରି ଆମେ ଅଯଥା ଆମର ସମୟ ନଷ୍ଟ କରିବା ସହିତ ସେହି ବ୍ୟକ୍ତି ଜଣଙ୍କର ବି ସମୟ ନଷ୍ଟ କରୁଛେ ଆଉ ଆମେ ନିଜର କ୍ଷତି କରୁଛେ।